ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ବାହାରିଛି। ଏ ରିପୋର୍ଟ ଆମ ଦେଶରେ ଥିବା 22ଟା ବଡ଼ ବଡ଼ ରାଜ୍ୟରେ ବେକାରୀ ସମସ୍ୟାର ସ୍ଥିତିର ସ୍ତରକୁ ଦର୍ଶାଉଛି। ଏ ରିପୋର୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତିଆରି କରିନାହାନ୍ତି କିମ୍ବା କେନ୍ଦ୍ରୀୟ ବିଜେପି ତିଆରି କରିନାହିଁ। ଏ ରିପୋର୍ଟ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତିଆରି କରିଛନ୍ତି। ଏ ରିପୋର୍ଟ ଅନୁସାରେ 22ଟା ରାଜ୍ୟ ଭିତରୁ ବେକାରୀ ସମସ୍ୟାରେ ଓଡ଼ିଶା ରାଜ୍ୟ ନମ୍ବର 1। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଓଡ଼ିଶା ରାଜ୍ୟରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଖରେ କାମ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ, ଏଥିପାଇଁ ଦାଦନ କଥା ବାରମ୍ବାର କୁହାହେଉଛି। ଆମ ପିଲାମାନେ ତାଙ୍କର ମା ବାପାକୁ ଛାଡ଼ିକି ତିରୁପୁର ଯାଉଛନ୍ତି, ଯାଉଛନ୍ତି ସୁରତ, ଯାଉଛନ୍ତି ହାଇଦ୍ରାବାଦର ଇଟା ଭାଟି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦାଦନ ଯାଉଥିବା ଆମର ପିଲାମାନଙ୍କର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଥରେ କହିଦିଏ ଯେ ବିଜୁ ଜନତା ଦଳର ସରକାର 23-24 ବର୍ଷ ହେଲାନି।